ବଲାଙ୍ଗିର ପୁଲିସ୍କେ ମିଲିଛେ ବଡ଼ ସଫଲତା। ୪ ବଦମାସକୁ ଧରବାର ପରେ ଲୁଟେରାଙ୍କୁ ଗିରଫ କରିକିନା କୋର୍ଟ ଚାଲାଣ କରିଛେ ବଲାଙ୍ଗିର ପୁଲିସ୍। ଇ ନେଇକିନା ବଲାଙ୍ଗିର ପୁଲିସ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛେ। ବଲାଙ୍ଗିର ସମ୍ପୂର୍ଣ୍ଣା ଫାଇନାନ୍ସରେ ଏବିଏମ୍ ଭାବେ କାମ କରୁଥିବାର ବରଗଡ଼ ଜିଲ୍ଲା ଜୁଲେଟ ଗାଁର ସୀତାରାମ ବାଗଙ୍କରନୁ ଦେଓଗାଁ ଥାନା ପଲାସଖଣ୍ଡ ଗାଁ ପାଖେ ୭ ତାରିଖ ଦିନ ବଦମାସମାନେ ୬୨,୮୧୦ ଟଙ୍କା ଲୁଟି ନେଇଥିଲେ। ଲୁଟ୍ ଘଟଣାନେ ବଦମାସମାନଙ୍କୁ ଧରବାର ଲାଗି ବଲାଙ୍ଗିର ଏସ୍ପି ରିଷିକେଶ ଖିଲାରୀଙ୍କ ନିର୍ଦ୍ଦେଶନେ ଟିମ୍ ଗଠନ କରାଯାଇଥିଲା ଆର୍ ତଦନ୍ତ ମୂଲ କରାଯାଇଥିଲା। ଇ ମାମଲାରେ ୪ ବଦମାସକୁ ଗିରଫ କରାଯାଇଥିଲା। ସେମାନଙ୍କରନୁ ୪୦ ହଜାର ଟଙ୍କା, ୨ଟା ବାଇକ୍, ୪ଟା ମୋବାଇଲ ଫୋନ୍ ଆର୍ ଗୁଟେ ଛୁରୀ ଜବତ କରିଥିଲା ପୁଲିସ୍।
ସେ ଆମର ପଲସଖଣ୍ଡ ଗାଁ ଦେଓଗାଁରେ ତାଙ୍କର ରେଗୁଲାର ସେ ଯାଆନ୍ତି, ଗ୍ରୁପରୁ ତାଙ୍କର ଲୋନ୍ କଲେକ୍ସନ କରିକିରି ତାଙ୍କର ପଇସା କଲେକ୍ସନ କରିକିରି ଆସନ୍ତି। ସେ ୭ ତାରିଖ ଦିନ ଦିନ ୧୨ଟା ପାଖାପାଖି ସେ ପଲସଖଣ୍ଡ ଗାଁ ଭିତରୁ ଯାଇଥିଲେ। ତାଙ୍କର ଯାହା ଗ୍ରୁପରୁ ପଇସା କଲେକ୍ସନ କରିକିରି ସେ ଫେରିଲା ବେଳେ ତାଙ୍କ ଗାଁ ଠାରୁ କିଛି ଦୂରରେ ଗୋଟେ ବ୍ରିଜ୍ ପାଖରେ ପଲସଖଣ୍ଡ ଗାଁର ସେଠାରେ ୪ ଜଣ ପିଲା ୨ଟା ମୋଟର ସାଇକେଲରେ ଆସିକିରି ତାଙ୍କୁ ଅଟକେଇକିରି ତାଙ୍କୁ ଛୁରି ଦେଖେଇକିରି ତାଙ୍କଠାରୁ 62,000 ତାଙ୍କ ପାଖରୁ ନେଇଯାଇଥିଲେ। ପୋଲିସ ବିଭିନ୍ନ ଆଙ୍ଗେଲ ତର୍ଜମା କରିକି ମୁଦାଲାକୁ ଧରିବାରେ ସକ୍ଷମ ହେଇଛି ଏବଂ ତାଙ୍କଠାରୁ ୪୦ ହଜାର ଟଙ୍କା ମଧ୍ୟ ରିକଭରି ହେଇଛି। ୪୦ ହଜାର ଟଙ୍କା, ମୋଟର ସାଇକେଲ ଯେଉଁ ୨ଟା ଇନଭଲ୍ଭ ମୋଟର ସାଇକେଲ ୨ଟା ବି ରିକଭରି ହେଇଛି, ୪ଟା ମୋବାଇଲ ଫୋନ୍ ରିକଭରି ହେଇଛି, ଗୋଟେ ଛୁରୀ ଯେଉଁଟା କ୍ରାଇମରେ ଇନଭଲ୍ଭ କରିଥିଲେ ସେଟା ମଧ୍ୟ ରିକଭରି ହେଇଛି। ତ ୪ ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ।
ଜାନୁଆରୀ ୧୮ରେ ବଦମାସମାନେ ଲଣ୍ଡାପଥର ଗାଁନୁ ୩୫,୬୫୦ ଟଙ୍କା ଲୁଟ୍ କରିଥିବାରକେ ନେଇକିନା ଦେଓଗାଁ ଥାନାନେ ମାମଲା ରୁଜୁ କରାଯାଇଛେ। ସେନ୍ତା ଖଜୁରପଡ଼ା ଗାଁରେ ୩୦ ହଜାର ଟଙ୍କା ଲୁଟ୍ କରବାର ଅଭିଯୋଗ ନେଇ ତୁସରା ଥାନାରେ ମାମଲା ରୁଜୁ ହେଇଛେ। ଗିରଫ ବଦମାସମାନେ ହେଲେ ଦେଓଗାଁ ଥାନା ପଲାସଖଣ୍ଡ ଗାଁର ଶ୍ରୀକାନ୍ତ ଘିବେଲା ଆର୍ ବନିଲ ନନ୍ଦ, ସଇଁତଲା ଥାନା ଘୁନସର ଗାଁର ରାହୁଲ ଭୋଇ ଆର୍ ସଇଁତଲାର ଶିବୁ ଓରଫ ଧବଳେଶ୍ୱର ଶାହ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।